ଲଭ୍ ଫେଲୁଅର୍ କଲା ପରେ ଯେଉଁ ଲୋକମାନେ ରଙ୍ଗ ଷ୍ଟେପ୍ ନେଉଛନ୍ତି, କିଏ ନିଶା ଖାଉଛନ୍ତି ଓ କିଏ ସୁଇସାଇଡ଼୍ କରୁଛନ୍ତି।
ଯାହା ଦେଖିବା, କିନ୍ତୁ ଏବେ ହଣାକଟା।
କିଏ କାହାକୁ ମାରି ଦେଉଛନ୍ତି। ଇଭେନ୍ not that ଯେ ଖାଲି ହଜବେଣ୍ଡ ମାନେ ୱାଇଫ୍ କି ମାରୁଛନ୍ତି, ୱାଇଫ୍ ମାନେ ମଧ୍ୟ ହଜବେଣ୍ଡକୁ ମାରିବାର ବହୁତ ଜାଗାରେ ନଜର ହେଇଛି। ଦେଖିବେ କେତେ ଜଣ ବାପା ପୁଅକୁ ମାରି ଦେଉଛନ୍ତି। ତାଙ୍କର ଫ୍ରଷ୍ଟ୍ରେସନ୍ ଟଲରାନ୍ସ ବା ନିଜର ଯେଉଁ କଣ୍ଟ୍ରୋଲ ଶକ୍ତି ଏସବୁ ରହୁନି, ଯାହାଫଳରେ ସେମାନେ ଜଣେ ଜଣଙ୍କୁ ମାରି ଦେଉଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଯେକୌଣସି ଜାଗାରେ ଦେଖିବେ ମର୍ଡ଼ର, ଲୁଟ୍ ବା ଯେଉଁ କୁହାଯାଏ ସ୍ୱାମୀ ସ୍ତ୍ରୀକି ହାଣି ଦେଉଛି ତ କିଛି ସମ୍ପତ୍ତି ପାଇଁ ପୁଅ ବାପକୁ ହାଣି ଦେଉଛି। ଏବଂ ଦେଖିବାକୁ ମିଳୁଛି ପ୍ରାୟ ଜାଗାରେ ଯେଉଁ ଅଚିହ୍ନା ଯେଉଁ ଶବ କୁହାଯାଏ ପଡ଼ି ରହୁଛି ଏବଂ ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ୁଛି କିଏ ପଥରରେ ଛେଚିକି ମାରିଦେଇଛି ତ କିଏ ଗୋଳି କରି ମାରିଦେଇଛି ବା କିଏ ଛୁରୀ ଭୁସି ମାରିଦେଇଛି। ସେ ଲୁଟ୍ ତରାରେ ହଉ କି କୌଣସି କାରଣକୁ କି ପ୍ରେମ ସମ୍ପର୍କ ହଉ କି ଯେଉଁ କୁହାଯାଏ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ସନ୍ଦେହ ଥାଉ, ତାକୁ ନେଇ ସଦାବେଳେ ଏଇ ଘଟଣା ଦେଖିବାକୁ ମିଳୁଛି। ଆମେ କଥା ହେବା, ଆମ ସହିତ ଆଜି ଅଛନ୍ତି ପ୍ରଫେସର ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର ଅଛନ୍ତି, କଥା ହେବା। ଆଜ୍ଞା, ସ୍ୱାଗତ କରୁଛି ଡୁମାଣି ଟିଭିକି। ସାର୍, ଦେଖିବାକୁ ମିଳୁଛି ବିଭିନ୍ନ ସମୟରେ ଲୋକେ ସନ୍ଦେହଜନକ ମୃତ୍ୟୁ ବେଶୀ ହେଉଛି, କାରଣ ସ୍ୱାମୀ ସ୍ତ୍ରୀ ଉପରେ ସନ୍ଦେହ କରୁଛି, ଜାଗା ପାଇଁ ପୁଅ ବାପକୁ ମାରିଦେଉଛି ବା ବାପ ମାଆକୁ ମାରିଦେଉଛି। ସାର୍, ଏମିତି ଯେଉଁ ମଣିଷର ମାନସିକତା କେମିତି ହେଉଛି ଏବଂ କେଉଁ କାରଣ ହେଉଛି?
ଆଜିକାଲି ଦୁନିଆରେ ଦେଖିବାକୁ ମିଳୁଛି ଯେଉଁ କିଏ କାହାକୁ ମାରୁଛି, କେତେବେଳେ କାହିଁକି ମାରୁଛି କିଛି ଜଣାପଡ଼ୁନି। କାରଣ ଆଗ କାଳରେ ଗୋଟେ ଭାଇ ବନ୍ଧୁ କୁଟୁମ୍ବ ଯେଉଁ ମିଶିକି ରହୁଥିଲେ, ଆଜିକାଲି ଦେଖିବାକୁ ମିଳୁଛି ବହୁତ ଜଣ ନ୍ୟୁକ୍ଲିୟର ଫ୍ୟାମିଲି, ହଜବେଣ୍ଡ ୱାଇଫ୍ ପିଲା ଛୁଆ। ତ ପିଲା ଛୁଆ ଯେତେବେଳେ ସ୍କୁଲ ପଳାଉଛନ୍ତି, ହଜବେଣ୍ଡ ୱାଇଫ୍ ଭିତରେ ଯଦି ଗଣ୍ଡଗୋଳ ହେଉଛି, କିଏ କାହାକୁ ମାରି ଦେଉଛନ୍ତି। ଇଭେନ୍ not that ଯେ ଖାଲି ହଜବେଣ୍ଡ ମାନେ ୱାଇଫ୍ କି ମାରୁଛନ୍ତି, ୱାଇଫ୍ ମାନେ ମଧ୍ୟ ହଜବେଣ୍ଡକୁ ମାରିବାର ବହୁତ ଜାଗାରେ ନଜର ହେଇଛି। ତାପରେ ଦେଖିବେ ଯେଉଁ ଲୋକମାନଙ୍କର ଯେଉଁ ଲୋ ଫ୍ରଷ୍ଟ୍ରେସନ୍ ଟଲରାନ୍ସ ରହୁଛି, ଅଳ୍ପ ଅଳ୍ପ କ୍ଷେତ୍ରରେ ଲୋକମାନେ ରାଗି ଯାଉଛନ୍ତି। ଦେଖିବେ କେତେ ଜଣ ବାପା ପୁଅକୁ ମାରି ଦେଉଛନ୍ତି ବା ଏଥିପାଇଁ ନିଶାର ମଧ୍ୟ ବହୁତ ଆଉ ରୋଲ୍ ରହୁଛି। କାରଣ ଯଦି କୌଣସି ଲୋକ ନିଶାର ବଶବର୍ତ୍ତୀ ହୋଇ, ଯେମିତି ଗଞ୍ଜେଇ ହଉ, ମଦ ହଉ, ବ୍ରାଉନ୍ ସୁଗାର ହଉ, ସେମାନେ ତାଙ୍କ ଡିସିସନ୍ ନେଇପାରୁନାହାନ୍ତି। ଯଦି ଟିକେ ରାଗୁଛନ୍ତି, ଆଗକାଳରେ ରାଗିଲା ବେଳେ ଲୋକ ଟିକେ କଣ୍ଟ୍ରୋଲ ହେଇପାରୁଥିଲେ, କିନ୍ତୁ ଏବେ ଯେଉଁ ନିଶାର ବଶବର୍ତ୍ତୀ ହୋଇ ନିଶା ସେମାନଙ୍କୁ କଣ୍ଟ୍ରୋଲ କରୁଛି। ସଡନଲି ଦେଖିବେ କିଏ ଗୋଟେ ରାଗି ଯାଉଛି, ତାପରେ ଆଉ ଜଣଙ୍କୁ ହାଣି ଦେଉଛି, ମାରି ଦେଉଛି, ଛୁରୀ ଭୁସି ଦେଉଛି, ଗୁଳି ମାରି ଦେଉଛି। ଇଭେନ୍ କିଏ ସାଇଡ଼୍ ନଦେଲେ ମଧ୍ୟ ଦେଖିବେ ଆଜିକାଲି ବହୁତ ଦେଖାହେଉଛି, ଗାଡ଼ି ଯଦି ସାଇଡ଼୍ ନ ଦେଉଛି, ରାସ୍ତାରେ ରଖିଦେଉଛି, ଟିକେ ଗଣ୍ଡଗୋଳରେ ସାଙ୍ଗେ ସାଙ୍ଗେ ଛୁରୀ ବା ଖଣ୍ଡାରେ ହାଣି ଦେଉଛନ୍ତି। ତ ଏସବୁ କ୍ଷେତ୍ରରେ ନିଶାର ମଧ୍ୟ ବହୁତ ରୋଲ୍ ରହୁଛି। ଯେତେ ନିଶା ଲୋକ ଖାଉଛନ୍ତି, ତାଙ୍କର ଫ୍ରଷ୍ଟ୍ରେସନ୍ ଟଲରାନ୍ସ ବା ନିଜର ଯେଉଁ କଣ୍ଟ୍ରୋଲ ଶକ୍ତି ସେସବୁ ରହୁନି, ଯାହାଫଳରେ ସେମାନେ ଜଣେ ଜଣଙ୍କୁ ମାରି ଦେଉଛନ୍ତି।
ଛୋଟ ଆଗରୁ ଯେମିତି ଲୋକମାନେ ଥିଲେ, ଯେଉଁ ଆପଣ କହୁଥିଲେ ଯେ ଗୋଟେ ବିଚାର ହେଉଥିଲା ବା ଟିକେ ସମୟ ନେଉଥିଲେ କ'ଣ ହେଇଛି ବୁଝିବା, ଏବେ କିଛି ନାହିଁ। ଏବେ କଥା ହେଲା ରାସ୍ତା ଉପରେ ଯେଉଁ ଆପଣ ଯେଉଁ କଥା କହିଲେ, ଟ୍ରାଫିକ୍ ସମସ୍ୟାକୁ ନେଇକି ବି ପ୍ରାୟ ଜାଗାରେ ଦେଖିବାକୁ ମିଳୁଛି, ସାମାନ୍ୟ ସାଇଡ଼୍ ମାରିଦେଲେ ବା ଟିକେ ଗାଡ଼ି ବାଜିଗଲା। ଆଗରୁ ଲୋକେ କହୁଥିଲେ ଠିକ୍ ଅଛି, କିଛି ନାହିଁ ଅସୁବିଧା, ଆପଣ ଯାଆନ୍ତୁ, ଯାହା ଦେଖିବା, କିନ୍ତୁ ଏବେ ହଣାକଟା। ଏମିତି ମାନସିକତା ଧୀରେ ଧୀରେ କାହିଁକି ଚେଞ୍ଜ ହେଉଛି ଲୋକଙ୍କର? କେବଳ ଖାଲି ନିଶା ନା ଅଲଗା କିଛି?
କେବଳ ନିଶା ଯେ ଏମିତି ହେଉଛି ସେଥିପାଇଁ ନୁହେଁ, ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ଆମର ଯେଉଁ ସମାନ୍ତରାଳ ଭାବ ବା ସିମେଟ୍ରି କିଛି ମେଣ୍ଟେନ୍ ହେଉନି। ଲୋକମାନଙ୍କ ପାଖେ ପଇସା ନାହିଁ। ଲୋକ ଦେଖୁଛନ୍ତି ବହୁତ ଜଣ ବହୁତ ଏନ୍ଜୟ କରୁଛନ୍ତି, ବହୁତ ପଇସା ଲୋକ ପାଖେ ଅଛି, ଆଉ ଜଣଙ୍କ ପାଖରେ କିଛି ପଇସା ନାହିଁ। ତ ସେମାନେ ବେକାରୀ ସମସ୍ୟା ମଧ୍ୟ ଏଥିରେ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି। କାରଣ ଦେଖିବେ ବହୁତ ଜଣଙ୍କ ପାଖରେ ପଇସା ନାହିଁ, ସେମାନେ ଦେଖୁଛନ୍ତି ସାଇଡ଼୍ ଲୋକ ଘରେ ବଢ଼ିଆ ଗାଡ଼ି ଚଲାଉଛନ୍ତି, ଖାଉଛନ୍ତି, ପିଉଛନ୍ତି। ଆମମାନେ ବେସିକାଲି ଯେଉଁମାନେ ଦେଖିବେ ବସ୍ତିର ପିଲାମାନେ ହଉ କିମ୍ବା ଆଉ ଯେଉଁମାନେ ଟିକେ ପଇସାର ଅଭାବ ହେଉଛନ୍ତି, ସେମାନେ ଛୋଟବେଳୁ ସବୁ ଜିନିଷ ଦେଖୁଛନ୍ତି କିନ୍ତୁ କିଛି ପାଉନାହାନ୍ତି। ସେମାନେ ଏଇ ଖରାପ ବାଟରେ ଯାଉଛନ୍ତି, ନିଶା ଖାଉଛନ୍ତି, ରାଗୁଛନ୍ତି, ହାଣୁଛନ୍ତି, ମାରୁଛନ୍ତି, ଏସବୁ କାମ କରୁଛନ୍ତି। ଆଉ କେତେ କ୍ଷେତ୍ରରେ ଦେଖାଯାଉଛି ଯେଉଁ ବହୁତ ବିଗ୍ ମାନେ ବଡ଼ ବଡ଼ ପ୍ୟାରେଣ୍ଟ ମାନେ ବିଗ୍ ଯେଉଁମାନେ ବହୁତ ପଇସା ଅଛି, ସେମାନେ ବହୁତ ପଇସା ସେମାନେ ଛୁଆମାନଙ୍କୁ ଦେଉଛନ୍ତି। ତ ଛୁଆମାନେ କେଉଁ ବାଟରେ ପଇସା ଖର୍ଚ୍ଚ କରନ୍ତି ସେମାନେ ଜାଣୁନାହାନ୍ତି। ତ ସେମାନେ ନିଶା ଖାଇକି ମଧ୍ୟ ଏସବୁ କାମ କରୁଛନ୍ତି, କାରଣ ସେମାନଙ୍କ ପାଖରେ ସପୋର୍ଟ ଅଛି, ବ୍ୟାକ୍ ସପୋର୍ଟ ଅଛି। ହଁ, ଆମେ ମାରିଦେବୁ, ମର୍ଡ଼ର କରିଦେବୁ, ହାଣିଦେବୁ, କାଟିଦେବୁ, ଆମ ପଛରେ କିଛି ମାନେ ଆଇଦର ପଲିଟିକାଲ ହ୍ୟାଣ୍ଡ ହଉ, ଗୋଟେ ପଭର୍ଟି, ଚାକିରି ନାହିଁ, ପଇସା ନାହିଁ, ନିଶା, ଆଉ ବ୍ୟାକ୍ରେ ଯଦି ସପୋର୍ଟ ଥିବ, ଯେମିତି ପଲିଟିକାଲ ଇସ୍ୟୁଜ୍ ହଉ କିମ୍ବା କୌଣସି ବିଗ୍ ସଟ୍ସ ମାନେ ଅଛନ୍ତି ହେଲ୍ପ ହଉ, ସେମାନେ ହିଁ ଏଇସବୁ କାମରେ ଆଜିକାଲି ପଛଉନାହାନ୍ତି କରିବାକୁ।
ସାର୍, ଏବେ 2 ଦିନ 3 ଦିନ ତଳେ ଦେଖିବାକୁ ମିଳିଥିଲା, ବିଜେପି କଲେଜର ଷ୍ଟୁଡେଣ୍ଟ ଅଛନ୍ତି, ଖାସ କରିକି ୟଙ୍ଗ ଜେନେରେସନ୍ ଯେଉଁ ଅଛନ୍ତି, ଛୋଟିଆ ଛୋଟିଆ କଥା ନେଇକି ଏତେ ଝଗଡ଼ା ବଢ଼ିଯାଇଥିଲା ଯେ ଭିଡ଼ିଓଟି ଭାଇରାଲ ହେଇଥିଲା। ସେମାନେ ମଧ୍ୟ ଆରେଷ୍ଟ ହେଇକି କିଛି ଜଣ
ତାଙ୍କ ସହିତ ଯଦି ପିଲା ଟିକେ 10 ବର୍ଷରୁ ଅଧିକ ହେଇଗଲେଣି ବା 12 13 ବର୍ଷ ହେଲେଣି, 15 ବର୍ଷ ହେଲେଣି, ସେମାନଙ୍କ ସହିତ ସାଙ୍ଗ ଭଳିଆ ବ୍ୟବହାର କରନ୍ତୁ, ଫ୍ରେଣ୍ଡଲି କଥା ହୁଅନ୍ତୁ। ଆଗକାଳରେ ଯେଉଁ ଥିଲା ବହୁତ ବାଡ଼ାବାଡ଼ି କରୁଥିଲେ, ଆଜିକାଲି ତ ପନିସମେଣ୍ଟ ଉଠିଗଲାଣି, ଦଣ୍ଡମୁକ୍ତ ସ୍କୁଲ ହେଇଗଲାଣି। ତ ପିଲାମାନଙ୍କର ଏସବୁ ଦଣ୍ଡ ନାହିଁ ଆଉ ପନିସମେଣ୍ଟ ପାଉନାହାନ୍ତି, ତ ସେମାନେ କାହାକୁ ମାନୁନାହାନ୍ତି। କିନ୍ତୁ ପ୍ୟାରେଣ୍ଟସମାନଙ୍କୁ ବା ଭାଇ ଯେଉଁମାନେ ତାଙ୍କର ସିନିୟର୍ସ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଛୁଆମାନଙ୍କ ସହିତ କିଛି ସମୟ ବିତାନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ ଫ୍ରେଣ୍ଡଲି ବ୍ୟବହାର କରନ୍ତୁ।
ସେମାନେ କାହିଁ ଏମିତି ହେଉଛନ୍ତି, କାହିଁ ନିଶା ଖାଉଛନ୍ତି, କାହିଁ ଖରାପ ବାଟକୁ ଯାଉଛନ୍ତି, ତାଙ୍କ ସହିତ ଡିସ୍କସନ୍ କରନ୍ତୁ। ଧର ଲଭ୍ ଆଫେୟାର୍ସ ଅଛି ତ ଲଭ୍ ଫେଲିଓର ଅଛି, ଲଭ୍ ଫେଲିଓର କଲା ପରେ ଯେଉଁ ଲୋକମାନେ ରଙ୍ଗ ଷ୍ଟେପ୍ ନେଉଛନ୍ତି, କିଏ ନିଶା ଖାଉଛନ୍ତି ଓ କିଏ ସୁଇସାଇଡ଼୍ କରୁଛନ୍ତି, ଏସବୁ ସେମାନଙ୍କ ସହିତ ବୁଝାନ୍ତୁ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ। ବହୁତ ଜଣ ଭାବନ୍ତି ଆମେ ଛୁଆମାନଙ୍କ ସହିତ ଲଭ୍ ବିଷୟରେ କ'ଣ ଡିସ୍କସନ୍ କରିବୁ, ଏ ନିଶା ବିଷୟରେ କ'ଣ, କିନ୍ତୁ ସେମାନେ ଆଜିକାଲି ସେମାନେ ଭାବୁଛନ୍ତି ଛୋଟ ପିଲା, ସେମାନେ କେବେ ବି ଛୋଟ ପିଲା ନାହାନ୍ତି, ସେମାନେ ମୋର୍ ମ୍ୟାଚିଓର ଦ୍ୟାନ୍ you. ତ ଆପଣ ସେମାନଙ୍କ ସହିତ ଡିସ୍କସନ୍ କରନ୍ତୁ, ତାଙ୍କ ସହିତ ଭାଇ ଭଳିଆ, ଫ୍ରେଣ୍ଡ ଭଳିଆ କଥା ହୁଅନ୍ତୁ। ସମସ୍ତେ ସେମାନେ ଆପଣଙ୍କ ସହିତ ସବୁ କଥା ଡିସ୍କସନ୍ କରିବେ। ସେମାନେ କେଉଁ ଖରାପ ବାଟରେ ଯାଉଛନ୍ତି, ରଙ୍ଗ ଡିସିସନ୍ ନେଉଛନ୍ତି, ଆପଣ ଜାଣିପାରିବେ, ସୋ that ଆପଣ ସେମାନଙ୍କୁ ସୁଇସାଇଡ଼୍ ବା ନିଶାରୁ ବଞ୍ଚେଇ ପାରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ପ୍ରଫେସର ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର ଥିଲେ, କହୁଥିଲେ ଯେ ଯେତେବେଳେ ପିଲା ୟଙ୍ଗ ହେଇଯାଏ, ସେମାନଙ୍କ ସହିତ ଫ୍ରେଣ୍ଡସିପ୍ ଭାବରେ କଥା ହେବା ଦରକାର ଏବଂ ନିଶା ପାଣି ପିଲା ୟୁଜ୍ କରୁଛନ୍ତି ନାହିଁ, ଯେଉଁ କଲେଜ ଯାଉଛନ୍ତି, ପାଠ ପଢ଼ୁଛନ୍ତି କି କ'ଣ କରୁଛନ୍ତି, ତା ଉପରେ ବି ନଜର ରଖିବା ଦରକାର। ପ୍ୟାରେଣ୍ଟସ୍ ବସିକି କଥା ହେବା ଦରକାର, ଯେମିତି ପିଲାମାନଙ୍କର ଯେତେବେଳେ ୟଙ୍ଗ ହେଇଯାଆନ୍ତି, ସେମାନେ ଫ୍ରେଣ୍ଡସିପ୍ ହେଇଯିବା ଦରକାର। କାରଣ ଯଦି ଗାଇଡ଼ କରାଯାଏ, ଯେମିତି ଯେଉଁ ସାର୍ କହୁଥିଲେ ଦଣ୍ଡମୁକ୍ତ ଅଞ୍ଚଳ ଯେମିତି ହେଇଗଲାଣି ସ୍କୁଲରେ, ସେଇ ଟାଇପ୍ରେ ହେବା ଦରକାର। ଘରେ ବି ଗୋଟେ ଫ୍ରେଣ୍ଡସିପ୍ ରହିବା ଦରକାର ଏବଂ ପିଲାମାନଙ୍କ ଉପରେ ଏତେ ତାଗିଦ କରିବା ଦରକାର ନାହିଁ। ଫ୍ରେଣ୍ଡସିପ୍ ଭାବରେ ଯଦି କଥାଟାକୁ ସମାଧାନ କରି ହୁଅନ୍ତା, ଆଗାମୀ ଦିନରେ ପିଲାମାନେ ଭୁଲ ରାସ୍ତାରେ ଯାଆନ୍ତିନି ଏବଂ ପାଠପଢ଼ାରେ ଧ୍ୟାନ ଦିଅନ୍ତେ ଏବଂ ନିଜର କ୍ୟାରିୟର ବି ଗଢ଼ିପାରନ୍ତେ। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।